ନମସ୍କାର ବନ୍ଧୁଗଣ, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନେରୀ ଟେକ୍ନୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ ଏକ ବହୁତ ବଢ଼ିଆ ନିଯୁକ୍ତିଟିଏ ନେଇ ଆସିଛି, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତ ଜବ୍ ଲୋକେସନ୍ ଆପଣଙ୍କ ଓଡ଼ିଶା ଭିତରେ ରହିଛି, କିନ୍ତୁ ଫ୍ରେଣ୍ଡସ୍, ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେନି। ଜମା 7ଟା ଜିଲ୍ଲା ପାଇଁ ଏ ଜବ୍ଟି ଆସିଛି। ତ ବହୁତ ବଢ଼ିଆ ନିଯୁକ୍ତିରେ ଆସିଛି। ତ କେଉଁ କେଉଁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଏ ଜବ୍ଟିକୁ ଏବଂ ସମ୍ପୂର୍ଣ୍ଣ ମାଗଣାରେ କିପରି ନିଜ ମୋବାଇଲରେ ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାଫଳରେ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତାପରେ ଯେମିତିକି ଆପଣ ସାମ୍ନା ଦେଖିପାରୁଥିବେ, ଗୋଟେ ୱେବସାଇଟ୍ ଓପନ୍ କରିଦେଇଛି, ଯାହାକି ନିଯୁକ୍ତିଟି ଆସିଛି ବ୍ଲକ୍ ଆଣ୍ଡ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ତରଫରୁ ଆପଣଙ୍କର ଆସିଛି ନିଯୁକ୍ତିଟି। ଏବଂ ଆପଣଙ୍କର ଜବ୍ ଲୋକେସନ୍ କହିବାକୁ ଗଲେ ଓଡ଼ିଶା ଭିତରେ ଆପଣଙ୍କର ରହିଛି। ତ ଯାହାକି ଓଡ଼ିଶା ଭିତରେ ଆପଣଙ୍କ ଜବ୍ ଲୋକେସନ୍ ରହିଛି। ତ ଆପଣ ପ୍ରଥମେ ସାଲାରୀ କଥା କହିଦେଉଛି। ତ ଆପଣଙ୍କୁ ପାର୍ ମନ୍ଥ ଆପଣଙ୍କୁ 10,000ରୁ 15,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ଦେଖିପାରୁଥିବେ, ଆପଣ ସାମ୍ନାରେ ମଧ୍ୟ ଦେଖାଇ ଦେଉଛି। ଏବଂ ତା ସହିତ ଆପଣଙ୍କୁ କହିଥିଲି, ତ ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେନି। ତ ଅଧିକାଂଶ ଜିଲ୍ଲା ମାନେ 7ଟା ଜିଲ୍ଲାର ଆସିଛି ପ୍ରଥମେ ଏଇ ଜବ୍ଟି। ତ 7ଟା ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କେଉଁ କେଉଁ ଜିଲ୍ଲାର ପିଲାମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତ ପ୍ରଥମେ 1 ନମ୍ବର ରହିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆବେଦନ କରିପାରିବେ ଏବଂ କଟକରେ ଏବଂ ଜଗତସିଂହପୁର, ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଇ 7ଟି ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତ ସମସ୍ତ ଜିଲ୍ଲା ପାଇଁ ଆସିନାହିଁ। ଯେବେ ବି ସମସ୍ତ ଜିଲ୍ଲା ପିଲାମାନଙ୍କ ପାଇଁ ନିଯୁକ୍ତି ଆସିବ, ତ ଆପଣମାନଙ୍କୁ ପ୍ରଥମେ ଅପଡ଼େଟ୍ ଦେଇଦେବି। ତ ଆପଣମାନେ କେଉଁ ଜିଲ୍ଲାର ପିଲାମାନେ ଅଛନ୍ତି, ନିହାତି କମେଣ୍ଟ କରି ଜଣାଇଦିଅନ୍ତୁ। ଆପଣଙ୍କ ଜିଲ୍ଲାରେ ନିଯୁକ୍ତି ଆସିଲେ ଆପଣଙ୍କୁ ପ୍ରଥମେ ମୁଁ ଅପଡ଼େଟ୍ ଦେଇଦେବି। ଠିକ୍। ତ ଆଉ ଥରେ କହି ରଖୁଛି, ଏଇ ଜବ୍ଟି କେଉଁ କେଉଁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ? ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲା ଏବଂ ଜଗତସିଂହପୁର ଏବଂ ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏତିକି 7ଟା ଜିଲ୍ଲା ପିଲାମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତ କ'ଣ କ'ଣ ରହିଛି, ଆସନ୍ତୁ ଡିଟେଲ୍ ଜାଣିନେବା। ତ କ'ଣ କ୍ୱାଲିଫିକେସନ୍ ରହିଛି, ସବୁକିଛି ଆମେ ଜାଣିନେବା। ତ ଜବ୍ଟି ରହିଛି, ଆପଣଙ୍କୁ କିଛି କାମ କ'ଣ ନା କାମକୁ ଆପଣ ଟିମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ଏବଂ ଟିମ୍ ମ୍ୟାନେଜମେଣ୍ଟ କରିବେ, ଆଉ କିଛି ବି ଦରକାର ନାହିଁ ଆପଣଙ୍କର। ତ ଜବ୍ଟି ଆପଣଙ୍କର ଫୁଲ୍ ଟାଇମ୍ ରହିଛି, ପାର୍ଟ ଟାଇମ୍ ଜମାରୁ ନୁହେଁ। ତ ଅଧିକାଂଶ ପିଲା କମେଣ୍ଟ କରୁଛନ୍ତି, ଭାଇ, ଆପଣ ଯେଉଁ ଜବ୍ ବନାଉଛନ୍ତି ସେଇଟା ପାର୍ଟ ଟାଇମ୍ ଜବ୍। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ମିଥ୍ୟା କଥା ଏଇଟା। ତ ଏଇ ଜବ୍ଟି ଆପଣଙ୍କ ପାଇଁ ନେଇ ଆସି ସମ୍ପୂର୍ଣ୍ଣ ଫୁଲ୍ ଟାଇମ୍ ଜବ୍ଟି ରହିବ ଆପଣଙ୍କ, ପାର୍ଟ ଟାଇମ୍ ଜମାରୁ ନୁହେଁ। ଆପଣଙ୍କ ସାଲାରୀ ଯେମିତି କହିଥିଲି, 10,000 15,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ଏବଂ ଏଜୁକେସନ୍ କଥା ଦେଖିବାକୁ ଗଲେ, ତ ଏଜୁକେସନ୍ ଦେଖିବାକୁ ଗଲେ ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ତ ଏଠି କେବଳ ଆପଣ +2 ପାସ୍ ମାଗିଛି। ତ ଏଠି ଆପଣଙ୍କୁ ପରସେଣ୍ଟେଜ୍ ମାଗିନାହିଁ କିମ୍ବା ଆପଣଙ୍କର କେତେ ମାର୍କ ଡିପେଣ୍ଡ କରିନାହିଁ। ଏତିକି ମାର୍କ ରଖିଥିଲେ ଆପଣ ଏ ଜବ୍ଟି କରିପାରିବେ। ତ କିଛି ମାଗିନି, କେବଳ ଆପଣ +2 ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଏବଂ ତା ସହିତ ଆପଣଙ୍କର ଲାଙ୍ଗୁଏଜ୍ ଦେଖିବାକୁ ଗଲେ ଆପଣ ଓଡ଼ିଆ, ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଛନ୍ତି, ତାହେଲେ ଆପଣ ଏ ଜବ୍କୁ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କୁ ଓଡ଼ିଆ ଠିକ୍ସେ ଜାଣିଥିବା ଦରକାର। ମୁଁ ଆଶା କରୁଛି ଆପଣ ଓଡ଼ିଆ, ଆମ ଓଡ଼ିଶା ଭିତରେ ଅଛନ୍ତି ମାନେ ଆପଣ ଓଡ଼ିଆ ନିହାତି ଜାଣିଥିବେ। ତ ଆପଣ ଥରୁଟେ ଏଇ ଜବ୍କୁ ଆବେଦନ କରିଦିଅନ୍ତୁ। ଏବଂ ଠିକ୍ ଅଛି, ଆପଣ ଆଉ କ'ଣ ମାଗିଛି, ଆସନ୍ତୁ ଜାଣିନେବା। ତ ଇଣ୍ଡଷ୍ଟ୍ରି ଆପଣ ଦେଖିଛି, ଏଗ୍ରିକଲଚର ଫରେଷ୍ଟ ଲେଖିଛି, ତ ଏଟା କିଛି ଦରକାର ନାହିଁ। ତ ଆପଣଙ୍କ କାମ କ'ଣ ଆପଣଙ୍କୁ କହିଦେଲି। ତ ଆପଣଙ୍କୁ ଟିମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ଏବଂ ଆସନ୍ତୁ, ଜବ୍ଟି କିପରି ଆବେଦନ କରିବେ ସମ୍ପୂର୍ଣ୍ଣ ମାଗଣାରେ। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ଜବ୍ ଆପ୍ଲାଏ ନାଉ ଲେଖା ହେଇଛି, ତ ସେଠି କ୍ଲିକ୍ କରିଦେବେ କିମ୍ବା ଏଠି ୱେବସାଇଟ୍କୁ ଆସିଲା ପରେ ଜବ୍ ଖାଲି ଆପ୍ଲାଏ ନାଉ ଲେଖା ହେଇଛି, ଏଠି କ୍ଲିକ୍ କରିନେବେ। ଠିକ୍ ଅଛି। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଡିଟେଲ୍ସ ମାଗିବ, ଯାହାକି ଫିଲ୍ଅପ୍ କରିବାକୁ ପଡ଼ିବ। ତ ସେଇ ଫିଲ୍ଅପ୍ ଆପଣ ଠିକ୍ ଠିକ୍ ସେ କରିବେ। କଲା ପରେ ଆପଣ ଜବ୍ଟିକୁ ଅତି ସହଜରେ ଆବେଦନ କରିପାରିବେ, କୌଣସି କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍ ଆସି ପହଞ୍ଚିବେ। ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେବେଳେ ଭିଉଅର୍ସ ଦେଖୁଛନ୍ତି, ଦୟାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବଂ ଆପଣ କେଉଁ କେଉଁ ଜିଲ୍ଲାର ପିଲାମାନେ ଦେଖୁଛନ୍ତି ଭିଡ଼ିଓକୁ, ନିହାତି କମେଣ୍ଟ କରିଦିଅନ୍ତୁ। ଏବଂ ଆପଣଙ୍କ ଜିଲ୍ଲାରେ ଯେତେବେଳେ ବି କିଛି ବି ଜବ୍ ନୋଟିଫିକେସନ୍ ଆସିବ, ପ୍ରଥମେ ଆପଣଙ୍କୁ ଅପଡ଼େଟ୍ ଦେଇଦେବି।
ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣ କ'ଣ କରିବେ? ଏଠି ଆପଣଙ୍କ ନେମ୍ ପୁଟ୍ କରିବାର ଅଛି, ଆପଣଙ୍କ ରିଏଲ୍ ନେମ୍ ଯେଟା ଆପଣଙ୍କ ଆଧାର କାର୍ଡ଼ରେ ଅଛି, ନେମ୍ ଦେଇଦେବେ। ତାପରେ ଆପଣଙ୍କ ଇମେଲ୍ ଆଇଡ଼ି ଏବଂ ଫୋନ୍ ନମ୍ବର ଦେବେ। ଆପଣ ଫୋନ୍ ନମ୍ବର ଦେବା ସେମାନେ ଭଲ ଚେକିଂ କରିବେ ଆପଣ ମୋବାଇଲ୍ ନମ୍ବର ଠିକ୍ ଅଛି କି ନାହିଁ। ତ ତାପରେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଆପଣ ଯେକୌଣସି ଡକ୍ୟୁମେଣ୍ଟ ଫାଇଲ୍ ଗୋଟେ ଅପଲୋଡ଼ କରିଦେବେ। ତାପରେ ଆପଣଙ୍କୁ ଏ ବକ୍ସ ମିଳିଯିବ, ତ ନୋଟିଫାଇ ମି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଠିକ୍ ଚିହ୍ନ ହେଇଯିବ। ହେଇସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଆପଣ ଏଠି କ'ଣ କରିବେ ନା ଆପଣ କେତେ ଯାଏଁ ପଢ଼ିଛନ୍ତି ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଯେହେତୁ +2 ଏଠି ମାଗିଛି, ତ ଆପଣ +2 ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଏଠି ହାଇୟର +2 ସେକେଣ୍ଡରେ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ମାଗିଛି "Do you speak Odia?" ଆପଣ ଯଦି ଓଡ଼ିଆ ଜାଣିଛନ୍ତି, ତାହେଲେ ଏଠି ୟେସ୍ ଉପରେ କ୍ଲିକ୍ କରିନେବେ। ଏବଂ ତାପରେ ଆପଣଙ୍କୁ ଏଠି ପରସେଣ୍ଟେଜ୍ ମାଗିଛି, ଆପଣ ଏଠି ଯେତେ ବି ଯାହା ବି ପରସେଣ୍ଟେଜ୍ ଅଛି ଆପଣଙ୍କ ମାର୍କ, ତ ସେଇଠି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ଆପଣଙ୍କୁ ତଳକୁ କଣ୍ଟିନ୍ୟୁ ଅପସନ୍ ମିଳିଯିବ। ତ ସିମ୍ପଲ୍ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ଆପଣଙ୍କ ଜବ୍ଟି ଆପ୍ଲାଏ ହେଇଯିବ। ଠିକ୍ ଅଛି। ତ ଏମିତି କିଛି ନୂଆ ନୂଆ ଜବ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ନିହାତି କମେଣ୍ଟ କରିଦିଅନ୍ତୁ। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ମଧ୍ୟ ଅଛନ୍ତି, ସେ ଡିଷ୍ଟ୍ରିକ୍ଟ ନାଁ ଏବଂ ଆପଣଙ୍କ ଘର କେଉଁଠି କମେଣ୍ଟ କରିଦିଅନ୍ତୁ। ଯେତେବେଳେ ବି କିଛି ବି ଆପଣଙ୍କ ଡିଷ୍ଟ୍ରିକ୍ଟ ଜବ୍ ଆସିବ, ଆପଣ ପ୍ରଥମେ ଅପଡ଼େଟ୍ ଦେଇଦେବେ। ଏବଂ ଯଦି ନୂଆ ନୂଆ ଜବ୍ ନୋଟିଫିକେସନ୍ କିମ୍ବା ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଚାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ କିମ୍ବା ନୂଆ ନୂଆ ଜବ୍ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଟା ବିଦାୟ ଦିଅନ୍ତୁ, ବାଏ ବାଏ।